ଚାରିଦିନ ହେଲା ମିଳୁନି ପୁଅ। ଏପଟେ ପୁଅର ବାଟ ଚାହିଁ ଚାହିଁ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଗତ ମଙ୍ଗଳବାର ଠାରୁ ନିଖୋଜ ହେଲେଣି ଡେଲାଙ୍ଗ ରତନପୁର ଗାଁର ମାନସ ସାହୁଙ୍କ 11 ବର୍ଷୀୟ ପୁଅ ଆଶୀର୍ବାଦ। ଖୋଜି ଖୋଜି ନୟାନ୍ତ ହେଲେଣି ପରିବାର ଲୋକେ। ନିଖୋଜ ହେବାର 4 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ହାତ କିନ୍ତୁ ଖାଲି। ଆଶୀର୍ବାଦର ଟେର ପାଉନି ପୋଲିସ। ରାତି ଦିନ ଅଖିଆ ଅପିଆ ସହ କାନ୍ଦି କାନ୍ଦି ପୁଅର ବାଟ ଚାହିଁ ବସିଛନ୍ତି ପୁରା ପରିବାର। ତଦନ୍ତ ଜାରି ରଖିଛି ଡେଲାଙ୍ଗ ପୋଲିସ। ପୁରୀରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଆସି ତଦନ୍ତ କରିଛି। ନଦୀ ପୋଖରୀରେ ଅଗ୍ନିଶମ ବିଭାଗ କର୍ମଚାରୀ ଖୋଜାଖୋଜି କରିବା ସହ ବିଭିନ୍ନ ଜନଗହଳି ଜାଗାରେ ପୋଷ୍ଟର ମାରିଛି ପୋଲିସ। ଆଉ ପୋଲିସ ପକ୍ଷରୁ 3ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ରତନପୁର ଗାଁ ଏବଂ ଡେଲାଙ୍ଗ ବଜାରର ବିଭିନ୍ନ ସିସିଟିଭିକୁ ଯାଞ୍ଚ କରାଯାଇଛି। ସମ୍ପର୍କୀୟଙ୍କ ମୋବାଇଲକୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଇଛି। ହେଲେ ଏ ପର୍ଯ୍ୟନ୍ତ ପୋଲିସ ହାତରେ ଗୋଟିଏ ବି ସୁରାଗ ଲାଗିନାହିଁ। ସରୋଜ ମଲ୍ଲିକ ରହୁଛନ୍ତି ଡେଲାଙ୍ଗରୁ ସିଧାସଳଖ ସିନିୟର ରିପୋର୍ଟର। ସରୋଜ, ଏ ଯାଏ ପୋଲିସକୁ କୌଣସି ପତ୍ତା ମିଳୁନାହିଁ ପୁଅର, 4 ଦିନ ବିତିଗଲାଣି, ସୂଚନା କ'ଣ ରହୁଛି, ପୋଲିସ କ'ଣ କହୁଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, 4 ଦିନ ବିତିଗଲା କିନ୍ତୁ ନିଜ ପୁଅକୁ ଖୋଜି ପାଉନାହାନ୍ତି ଏବଂ ଦୁଃଖରେ ପୁରାପୁରି ପରିବାର ଭାଙ୍ଗି ପଡ଼ିଛନ୍ତି। କେବଳ ନିଜ ଘର ଲୋକ ନୁହନ୍ତି, ଆଖପାଖ ଗାଁ ଯେଉଁମାନେ ସବୁ ଅଛନ୍ତି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାରଣ ଯେତେବେଳେ 4 ଦିନ ବିତି ଯାଇଛି, ପୁଅକୁ ଚାରିଆଡ଼େ ଖୋଜୁଛନ୍ତି, ପାଉନାହାନ୍ତି। ସେଥିପାଇଁ ଗାଁ ଗଣ୍ଡାଠୁ ଆରମ୍ଭ କରି ନିଜ ପରିବାର ଲୋକ ପର୍ଯ୍ୟନ୍ତ ଚାରିଆଡ଼େ ଗୋଟେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି ଏବଂ ପୁଅର ଆସିବା ବାଟକୁ ଚାହିଁ ବସିଛନ୍ତି। ଏ ହେଉଛି ସେଇ ରତନପୁର ଗାଁ, ଆମେ ଯେଉଁଠି ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ତାଙ୍କ ଘର ଏବଂ ପ୍ରତିଦିନ ତାଙ୍କ ଘର ପାଖକୁ ନିଜର ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍ତି, କାଳେ ପୁଅ ଫେରୁଛି କି ନାହିଁ ପ୍ରତିଦିନ କଥା ପଚାରୁଛନ୍ତି। କିନ୍ତୁ ନିଜ ପରିବାର ସବୁବେଳେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। 4 ଦିନ ଯେତେବେଳେ ବିତି ଯାଇଛି, 4 ଦିନ ଭିତରେ ନିଜର ପୁଅ ଏପର୍ଯ୍ୟନ୍ତ ଘରକୁ ଫେରୁନାହିଁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି, ଘର ଭିତରେ ମଧ୍ୟ ମା ମଧ୍ୟ ପୁଅର ଆସିବା ବାଟକୁ ମଧ୍ୟ ଚାହିଁ ବସିଛନ୍ତି, ମୋବାଇଲ ଫୋନକୁ ଦେଖୁଛନ୍ତି। ନିଜର ପ୍ରିୟଜନ ପଡ଼ୋଶୀ ଯେଉଁମାନେ ଅଛନ୍ତି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, କେବଳ କାନ୍ଦିବା ଛଡ଼ା ତାଙ୍କ ପାଖରେ ରାସ୍ତା କିଛି ନାହିଁ। ମୋବାଇଲ ଫୋନରେ ବାଟକୁ ଚାହୁଁଛନ୍ତି ଏବଂ ଆଖିରୁ ଲୁହ ମଧ୍ୟ କମିବା ବନ୍ଦ ହେଉନାହିଁ। ଏ ହେଉଛି ଚିତ୍ର, ଦେଖନ୍ତୁ, ଗୋଟେ ପୁଅକୁ ଯେତେବେଳେ ହରେଇବାର ଦୃଶ୍ୟ ଏବଂ ଯେତେବେଳେ ପୁଅ ଘରକୁ ଆସୁନି, 4 ଦିନ ବିତି ଯାଇଛି, ନା ରୋଷେଇବାସ କରାଯାଉଛି ନା ଖାଉଛନ୍ତି, କିଛି କରୁନାହାନ୍ତି, କେବଳ କାନ୍ଦି କାନ୍ଦି ହିଁ ଜୀବନ ଯାଉଛି। ପ୍ରତିଟି ଆଖିରେ, ପରିବାରର ପ୍ରତିଟି ଆଖିରେ ଲୁହ ଝରୁଛି ଏବଂ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି, ଯଦି ଆମରି ଟିଭି ମାଧ୍ୟମରେ, ନ୍ୟୁଜ୍ 7 ମାଧ୍ୟମରେ ଯଦି କିଏ ବି ଏଇ ପୁଅ ଯିଏ ଆଶୀର୍ବାଦ ସାହୁ, ଯେଉଁ 11 ବର୍ଷ ପିଲାଟି ଯଦି କେଉଁଠି ବି ଥାଉ ଏବଂ ତାକୁ ନିଶ୍ଚିତ ଭାବରେ ଏ ସମୟରେ ଫେରାଇ ଦେବାର ଆବଶ୍ୟକତା ଅଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜିକି 4 ଦିନ ବିତିଗଲା, ପୁଅ ଫେରୁନି, କେମିତି ପୁଅ କେମିତି ହଜିଲା?
ମୋ ପୁଅ ତ ଦୁଆରେ ଡାକିକି ଆଣିଲି, ଭାତ ଖାଇବୁ ଆସେ, ଆସୁଥିଲା, ତାକୁ କିଏ ସେ ଦୁଆରୁ ନେଇଗଲା। ମୋ ପୁଅକୁ କିଏ ସେ ଦୁଆରୁ ନେଇଗଲା।
ମାନେ ସେଦିନର ଘଟଣା କେମିତି ଥିଲା, ପୁଅ କ'ଣ କରୁଥିଲା?
ପୁଅ ତ ତାଙ୍କ ଛୁଆଙ୍କ ସହିତ ଖେଳୁଥିଲା। ମୁଁ କହିଲି ସନ୍ଧ୍ୟା ହେଲାଣି, ଆସେ ଘରକୁ, ଭାତ ଖାଇବୁ ତାକୁ। ସିଏ ତ ଆସିଲା, ମୁଁ ଘରକୁ ପଳେଇଲି। ବର୍ଷା ଆସିଲା ଲୁଗାପଟା ତୋଳିବା ପାଇଁ। ସେ ଆଉ 10 ମିନିଟ୍ ପରେ ଆସିକି ଦେଖିଲା ବେଳକୁ ମୋ ପୁଅକୁ, ମୁଁ କହିଲି ପୁଅ କୁଆଡ଼େ ଗଲା, ବର୍ଷା ଆସିଲା, ସେ ତ କୁଆଡ଼େ ଯାଏନି। ଖୋଜାଖୋଜି କଲୁ ଚାରିଆଡ଼େ, ଆଉ ମୋ ପୁଅ ନାହିଁ। ଆଉ
ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ନାଇଁ, ଆମର କେହି ସେମିତି ଦୁଶ୍ମନ ନାହିଁ, ଆମେ କାହାକୁ ସନ୍ଦେହ କରୁନୁ।
ତାହେଲେ ପୁଅ ଗଲା କେମିତି କୁଆଡ଼େ, ଆପଣ ଭାବୁଛନ୍ତି କ'ଣ ହେଇପାରେ ୟା ପଛର ଘଟଣା?
ମୁଁ ଆଉ କ'ଣ ଭାବି, ଆମେ କ'ଣ ଭାବିବୁ, ଆମେ ତ କାହା ସହିତ କଳି ଝଗଡ଼ା କିଛି ନାହିଁ, ଆମେ କିଛି ଭାବୁନୁ। ତାକୁ କିଏ କ'ଣ ପାଇଁ ନେଇଛି କି କ'ଣ ହେଇଛି ମୁଁ ବି ଜାଣିନି।
ଆଗରୁ କିଏ ଏମିତି ଧମକ ଦଉଥିଲେ କି ଆପଣ?
ନା, କିଛି ଧମକ ହେରିକା ଆସିନି କି କିଛି ମୋ ପୁଅ ଝଗଡ଼ା କରିନି କି ମୁଁ ବି କାହା ସହିତ ଝଗଡ଼ା କରିନି କି ଆମର କାହା ସହିତ ଦୁଶ୍ମନୀ ନାହିଁ।
ତାହେଲେ କେମିତି ଏମିତି ଘଟଣା କେମିତି ଘଟିଲା, ଆପଣ ଭାବୁଛନ୍ତି କେମିତି ଏ ଘଟଣା ଘଟିଲା?
ମୁଁ କ'ଣ ମୁଁ ଭାବିବି ଆଉ କ'ଣ, ମୁଁ କିଛି ବି ଭାବିନି।
ଅଜଣା ନମ୍ବରରୁ କିଛି ଫୋନ୍ ଆସୁଛି, କିଏ କହୁଛି କି ମୁଣ୍ଡ ଜାମିନ ରଖି ପଇସା ଦିଅନ୍ତୁ ପୁଅକୁ, ଏମିତି କିଛି ଫୋନ୍ କଲ୍ ଆସିଲାଣି କି?
ନାଇଁ।
ପୋଲିସ କ'ଣ କହୁଛି ଆପଣଙ୍କୁ?
ପୋଲିସ ଯଦି ସେମିତି ତନାଘନା କରିକି କିଛି କୁକୁର ହେରିକା ଆଣି ଖୋଜନ୍ତା, ମୋ ପୁଅ କ'ଣ 4 ଦିନ ହେଲା ଗଲାଣି ମିଳିନଥାନ୍ତା?
ତାହେଲେ ପୋଲିସ ବିଳମ୍ବ କରିଛି?
କହୁଛନ୍ତି ତ ଆମେ ଖୋଜୁଛୁ ବୋଲିକା।
ଆପଣ ଯେତେବେଳେ ଥାନାରେ ଏଫଆଇଆର ଦେଲେ, ପୋଲିସ ସାଙ୍ଗେ ସାଙ୍ଗେ ଆସିଥିଲା, ତଦନ୍ତ କରୁଥିଲା?
ହଁ, ପୋଲିସ ଆସିଛି ସାଙ୍ଗେ ସାଙ୍ଗେ।
ଆଉ ପୋଲିସ କ'ଣ କହିଲା ଆପଣଙ୍କୁ?
ପୋଲିସ କହୁଛନ୍ତି ଆମେ ଖୋଜାଖୋଜି କରୁଛୁ, ଆପଣମାନେ ବି ଟିକେ ଖୋଜାଖୋଜି କରନ୍ତୁ।
ଆପଣ ଏବେ ବି ଚାହିଁ ବସିଛନ୍ତି ପୁଅକୁ?
ଆଉ ଚାହିଁବୁନୁ, ଯେତେ ସମୟ ଗଡ଼ି ଯାଉଛି, ଯେତେ ଦିନ ବାର ଗଡ଼ି ଯାଉଛି, ଆମ ମନରୁ ବି ଭରସା ତୁଟିଗଲାଣି। ଆମେ ବି ଆଉ ଜୀବନ ଧରିକି ବଞ୍ଚିବାକୁ ବି ଆମର ସମର୍ଥ ନାହିଁ କି ଆଉ କିଛି ନାହିଁ।
ଏବେ ଆମ ଚ୍ୟାନେଲ ମାଧ୍ୟମରେ ପୁଅ ଯୋଉଠି ବି ଥିଲେ କ'ଣ କହିବାକୁ ଚାହିଁବେ?
ମୁଁ ମାଝୀ ସରକାରଙ୍କୁ ଅନୁରୋଧ କରି ଭିକ ମାଗୁଛି, ମୋ ପୁଅକୁ ଟିକେ ଫେରେଇ ଆଣେ, କେମିତି ଆସିବ କେମିତି ସିଏ, ସେତିକି ଟିକେ ସେ ଦୟା କରନ୍ତୁ, ଆଉ କିଛି ମୁଁ କହୁନି।
ଓକେ ସରୋଜ, ଆପଣ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ନିହାତି ଭାବେ କିଛି ସନ୍ଦେହ କାହାକୁ ସେ କରୁଛନ୍ତି କି?
ନିଶ୍ଚିତ ଭାବରେ ସେ ଭିକ ମାଗୁଛନ୍ତି।
ସେ ଯାହା କହିସାରିଲେଣି ଯେ କାହା ସହିତ କିଛି ଶତ୍ରୁତା ତାଙ୍କର ସେଭଳି କିଛି ନଥିଲା, ଝଗଡ଼ା କିଛି ନଥିଲା, କିନ୍ତୁ କ'ଣ ହେଲା ଏଭଳି କିଛି ଜାଣିପାରୁନାହାନ୍ତି। କିନ୍ତୁ ତାଙ୍କର କିଛି ସନ୍ଦେହ ହେଉଛି କି ଆଉ କାହା ଉପରେ କିଛି?
ଥିଲା ବାବା ଡାକିଲେ ଖାଇବା ପାଇଁ, କହିଲେ ମୁଁ ବାବା ପାଖେ ଖାଇକି ଆଇଛି। ତାପରେ ସନ୍ଧ୍ୟାବେଳେ ନେଲା ପିଲାକୁ, ଭଉଣୀକି ଟ୍ୟୁସନ୍ ଛାଡ଼ିଲା। ଛାଡ଼ିକି ଆସିଲା ପରେ ଦାଣ୍ଡରେ ଖେଳୁଥିଲା। ମା ଡାକିଲା, ପୁଅ ଆସେ ଖାଇବୁ ବୋଲି। କହିଲା ହଁ ଚାଲି ଯାଉଛି। ତାପରେ ତ ଲାଇନ୍ଟା କଟିଲା। ଲାଇନ୍ କଟିକି ଘରକୁ ଆଇଲେ, କାହିଁ ପୁଅ ଆସିଲାନି ଦାଣ୍ଡରୁ ବୋଲି ଗଲାବେଳକୁ ଆଉ ପୁଅ ନାହିଁ।
ତାପରେ ଆପଣ ଖୋଜାଖୋଜି କଲେ?
ବହୁତ ଖୋଜା ହେଇଛି, ରାତି ରାତି ବହୁତ ଖୋଜା ହେଇଛି। ଥାନା ବି ଆସିଛନ୍ତି, ଥାନାରେ କିଛି ଏପର୍ଯ୍ୟନ୍ତ କିଛି ମିଳୁନି ସନ୍ଧାନ।
ଗୋଟେ ବୋଲି ନାତି ନା କେତେ ଜଣ?
ଗୋଟେ ବୋଲି ନାତି, ବହୁତ ଗେଲ। 2 ଦିନ ହେଲା ଆଉ କହୁନି ବାବା ମୁଁ ବିରିୟାନୀ ଖାଇବି ଦିଅ। ବାବା ବି ବାଇଆ ହେଇଗଲେଣି, ବାବା ବୋଲି ଆଉ ଡାକୁନାହିଁ। ବାବା ଡାକ ଆଉ ବାବା ଶୁଣୁନି, ମୋ ପୁଅ ଶୁଣୁନି ବାବା ଡାକ। ଆଉ ବିରିୟାନୀ ଖାଇବାକୁ ମାଗୁନି, ଆଉ ପୁରୀ ତରକାରୀ ଖାଇବାକୁ ମାଗୁନି।
ଆପଣ କାହାକୁ ସନ୍ଦେହ କରୁଛନ୍ତି? ଆପଣଙ୍କ ଶତ୍ରୁତା କିଏ ଅଛି?
କେହି ଶତ୍ରୁତା ନାହାନ୍ତି।
ତାହେଲେ ଏମିତି କେମିତି ହଠାତ୍ ଗୋଟେ ପିଲା ନିଖୋଜ ହବା?
କେମିତି ହେଲା ସେଇଟା ଭଗବାନଙ୍କୁ ଜଣା, ଆମେ କିଛି ଜାଣିନୁ। ଆମର କେହି ଶତ୍ରୁ ନାହାନ୍ତି ମୋ ପୁଅର।
ଆପଣ ବନ୍ଧୁବାନ୍ଧବ ସବୁ ଖୋଜିଲେଣି?
ସବୁ ଖୋଜା ସରିଲାଣି।
କୁଆଡ଼େ ବି ତାର ପତ୍ତା ମିଳୁନି?
ନା।
ଏବେ କ'ଣ ଆପଣ କ'ଣ ଏବେ ଚାହୁଁଛନ୍ତି?
ଏଇଆ ସରକାରଙ୍କୁ କହୁଛୁ, ଯୋଉଠି ଅଛି ପୁଅକୁ ଆମକୁ ଫେରେଇ ଦିଅନ୍ତୁ, ନହେଲେ ଆମେ ଜୀବନ ଧରିକି ମୋ ପୁଅ ରହିପାରିବେନି, ଜୀବନ ହାରିଦେବେ।
ନିଶ୍ଚିତ ଭାବରେ ଆଠୁ ଦୁଃଖଦ ଘଟଣା ଆଉ କିଛି ହେଇ ନପାରେ।
4 ଦିନ ହେଇଗଲାଣି, ମୋ ପିଲା କ'ଣ ଖାଉଛି, ମୋ ନାତି କ'ଣ ଖାଉଛି, କେମିତି ଅଛି, କେମିତି ଝାଡ଼ା ଯାଉଛି, କେମିତି ପାସ୍ ଯାଉଛି। 4 ଦିନ ହେଲା ବାବା ଡାକ ମୋ ପୁଅ ଶୁଣୁନି ଆଉ।
ଓକେ ସରୋଜ, ଆଉ ଟିକେ ଆମେ ଜାଣିବାକୁ ଚେଷ୍ଟା
ଘରେ ରୋଷେଇବାସ ବି ସବୁ ବନ୍ଦ।
କିଛି।
କରିବା। ସେ ଯାହା କହୁଛନ୍ତି, ପିଲାଟି ଖେଳୁଥିଲା, ତାପରେ ଅନ୍ଧାର ହୋଇଯାଇଥିଲା ଏବଂ ତାପରେ କିଛି ପତା ଲାଗିନାହିଁ ପୁଅର। କାହା ସହିତ ଖେଳୁଥିଲା, ଆଉ କେତେ ଜଣ ପିଲା ସେଠି ଖେଳୁଥିଲେ, ସେ ନେଇ ଟିକେ ଭଲ ଭାବେ ଟିକେ ପଚାରନ୍ତୁ ସରୋଜ।
ଆପଣ କ'ଣ ଭାବୁଛନ୍ତି କ'ଣ ହେଇଥାଇପାରେ? ଆପଣ ତ ବାରମ୍ବାର ଅନେକ ସମୟରେ ଆସନ୍ତି, କ'ଣ ହେଇଥାଇପାରେ? ଆ ପଛରେ କ'ଣ ଷଡ଼ଯନ୍ତ୍ର ଥାଇପାରେ ଆପଣ ଭାବୁଛନ୍ତି?
ଷଡ଼ଯନ୍ତ୍ର ମୁଁ ତ କିଛି ଭାବୁନି। ମୋ ଛୁଆଟା ଦରକାର, ଭଲ ଭଲ ମୋ ଛୁଆ କେମିତି ଆସିପାରି।
ମାଉସୀ, ଆପଣ କ'ଣ ହେବେ ପୁଅର?
ମୁଁ ତାର ମା ହେବି।
ଜେଜେମା। ଯେ କ'ଣ ନାତି ଆପଣଙ୍କୁ କ'ଣ କେବେ କହିଛି ଯେ?
ସେ କିଛି କୁହାକୁହି କରୁନି। ଯଦି ରାଗରେ ଟାଙ୍ଗରେ କହିବ, ଇଆଡ଼ୁ ଆସିକି କହିବ ମା ଖାଇବାକୁ ଦେ, ପିଇବାକୁ ଦେ। ସେଦିନ କାହିଁକି ଏମିତି ହେଲା? ତା ଜେଜେ ନଥିଲେ, ମା ଲୋକ ଗୋଦାମକୁ ଯାଇଥିଲେ, ତା ବାପା ନଥିଲା, ବଜାରରେ ଥିଲା। ପିଲାକୁ କହିଲି ଖାଇ ପିଇକି ଶୋ ବୋଲି, ଶୋଇଲା। ତା ମା ନେଇକିରି ଶୋଇଲା। କହିଲା ମୁଁ ଖେଳିବାକୁ ଯିବି। ମୁଁ କହିଲି ଖରାବେଳେ କି ଖେଳ, ଖେଳିବାର ନାହିଁ, ତୁ ଶୋଇପଡ଼େ, 5 4ଟା ବେଳକୁ ଉଠିକି ଥଣ୍ଡା ପଇଲେ ଯିବୁ, ଟିକେ ଖେଳି ଦେଇକି ଆସିକିରି ତୋ ଟ୍ୟୁସନ୍କୁ ଯିବୁ। ତାକୁ ଏ କଥା କହିଲି। ସେ ସେଠୁ ମା ସାଙ୍ଗରେ ଝଗଡ଼ା ଲାଗିଲା, କହିଲା ନାଇଁ ମୁଁ ଖେଳିବାକୁ ଯିବି। ମା ପାଟି କଲା, ଖରାବେଳେ ଯିବୁ କ'ଣ, ପୁଅ ଶୋଇପଡ଼େ। ରହିଲା ଘରେ। ମୁଁ ସେଠୁ ଟିକେ ଗଡ଼ି ପଇଲି। ସେଠୁ 4ଟା ବେଳକୁ ଗଲା ସେଠୁ ଖେଳିବାକୁ। ମୁଁ 5:30ରେ ଉଠିଲା ବେଳକୁ ମୁଁ ସେଠୁ ଘର ଦ୍ୱାର ଓଳା ପୋଳା କଲି, କାମ ପାଇଟି ସାରିଲି, ସନ୍ଧ୍ୟା ଦେଲି। ମୁଁ କହିଲି କାହିଁ ଟୋକା ଆସିବାକୁ ନାହିଁ, ଏତେବେଳେ ଯାଏଁ ଗଲା ଖେଳିବାକୁ ନା? ହଁ, ସେ ଖେଳିବାକୁ ଯିବନି, ଛାଡ଼ିବ। 4ଟା ବେଳକୁ ଛାଡ଼ିଲି। ମୁଁ କହିଲି ଭଲ କରିଛି, ଦ୍ୱିପହର ସାରା ଶୋଇପଡ଼ୁ, 4ଟା ବେଳେ ଆସିକି ସାଇକେଲଟା ଆସିକି ଯିବ, ଟିକେ ଖେଳିକି ଆସିବ। ଆସିଲା, ଆସିକିରି ମୁଁ କହିଲି କାହିଁ ତାକୁ ଦେଖିବାକୁ ନାହିଁ ବୋଲି ସନ୍ଧ୍ୟା ଦେବାକୁ ଗଲାବେଳେ ଆସିକି ଉପରକୁ ଅନେଇଲା ବେଳକୁ ପୁଅ ଠିଆ ହେଇଛି ଗୁଡ଼ିଆର ଆଗ ସାମ୍ନା ସେଠି ଠିଆ ହେଇଛି। ମୁଁ ଦେଖିଲି ପୁଅ ଠିଆ ହେଇଛି। ମୁଁ ସବୁବେଳେ ଡାକେ, କାହିଁ ସେଦିନ ଆଉ ଡାକିଲିନି। ମୁଁ ସନ୍ଧ୍ୟା ଦେଇ ଦେଇକିରି ଆସିଲି। ଆସିକିରି ଗଲି ହେରି ସଞ୍ଜ ଦେବାକୁ ମଙ୍ଗଳାଙ୍କ ଠେଇ। ସିଆଡ଼ୁ ଆଇଲା ବେଳେ ଆସିକି ଇଏ କେଉଁଠୁ କହିଲା ଝିଅକୁ ନେଇକି ଟ୍ୟୁସନ୍କୁ ଯା। ତାକୁ ସେଠୁ ଟ୍ୟୁସନ୍ ନେଇକି ଛାଡ଼ି ଦେଇକି ଆଇଲା। ଛାଡ଼ି ଦେଇକି ସାଇକେଲ ଦୁଆରେ ଥୋଇଲା, ଫେରି ସେଇଠିକି ପିଣ୍ଡା ଉପରକୁ ଗଲା। ଇଏ ଡାକିଲା, କହିଲା କି ପୁଅ ଆସୁନୁ ଖାଇବୁ। ନା ହଁ ଯାଉଛି ଯାଉଛି ବୋଲି ଆସିଲା। ଏଇ ପାହାଚ ଉପରୁ ତ ମୁଁ ଆଉ ସେଇଠୁ ପୁଅକୁ ଦେଖିନି ମୁଁ।
ଏ ସମୟ କେତେଟା ହବ ମାଉସୀ?
6:30, 6:30, 7ଟା ଭିତରେ ହେବ।
ସନ୍ଧ୍ୟା।
ହଁ, ସେତିକି ବେଳକୁ ମେଘ ପବନ ଆଇଲା। ମୁଁ ନାମ କରିକି ଆଇଲା ବେଳକୁ କହିଲା ପୁଅ କାହିଁ? ନା ମୁଁ ତାକୁ ଡାକିଲି ଖାଇବାକୁ, ମୁଁ କହିଲି ତମେ ଦେଇଥିବ ବୋଲି, ଆଉ ଆସିଲା ବେଳକୁ ପୁଅ ନାହିଁ। ମୁଁ କହିଲି ମୁଁ ତ ପୁଅକୁ ଦେଖିନି। 5:30ରେ ଦେଖିଲି ପୁଅ ଠିଆ ହେଇଛି। ମୁଁ ଗଲି ସନ୍ଧ୍ୟା ଦେବାକୁ, ପୁଅ କୁଆଡ଼େ ଗଲା? ମେଘ ତ ଆଇଲାଣି, ବର୍ଷା ପକେଇଲାଣି, ସେ ତ ଜମା ରହିବନି। ମୋ ପୁଅ କୁଆଡ଼େ ଗଲା? କୁଆଡ଼େ ଗଲା ବୋଲି ତ ଖୋଜାଖୋଜି କରୁ କରୁ ଗାଁ ଗାଁ ସବୁଠୁ ସବୁଆଡ଼ୁ ଖୋଜାଖୋଜି ହେଲା, ଫୋନ୍ ହେଲା, ତା ବାପା ପାଖକୁ ଫୋନ୍ ହେଲା। ବାପା ଅଧୈର୍ଯ୍ୟରେ ମୁଣ୍ଡ ପିଟିଦେଲା, କହିଲା ପୁଅ ନାହିଁ, ତାର ପୁଅ ବୋଲି ତାକୁ କେହି ଦିଶିବେନି, କୁଆଡ଼େ ଗଲା? ସେତିକି ବେଳୁ ତ
ଆପଣ ମାଉସୀ କାହାକୁ ଡାଉଟ୍ କରୁଛନ୍ତି କି?
କାହାକୁ ମୁଁ ତ ଏପର୍ଯ୍ୟନ୍ତ ବସିକି ବୁଢ଼ୀ ହେଲାଣି, କେହି ମୋର ଶତ୍ରୁ ନାହିଁ କି ମୁଁ କାହାର ଶତ୍ରୁ ନାହିଁ। କିଏ କ'ଣ ଏମିତି
କ'ଣ ହେଇଥାଇପାରେ ଆପଣ ଭାବୁଛନ୍ତି?
ମୋ ପୁଅ ତାକୁ କିଏ ନେଇକି ଯାଇ ନେଇଛି, କ'ଣ କରିଛି ଆମେ ଶୁଣୁ ଦେଖଉ। ମୁଁ ଏମିତି ଅନୁଲୋଭ କରିନଥିଲି। ପ୍ରଥମ କେସ୍ ହେଲା ଏଇ ଗୋଟାକ ମୋର। ମୁଁ ଏତିକି ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ, ମୋର ନାତି, ମୋ ପୁଅ ଦରକାର। କେମିତି ମୋ ପୁଅ ଘରକୁ ଆସିବ? ଆଜିକି 4 ଦିନ ହେଲା ମୋ ଚୁଲି ଅଜଳା ଘରେ ଉପାସ। ମୋ ପୁଅ ଧୈର୍ଯ୍ୟ ଧରିବାର ନାହିଁ କି ଧୈର୍ଯ୍ୟ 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 ମୋ ପୁଅର ଘଡ଼ି ଘଡ଼ି।
ବିଲକୁଲ ଆକୁଳ ନିବେଦନ ଇଏ କରୁଛନ୍ତି ପରିବାର ଲୋକ, ତାଙ୍କର ଜେଜେମା ମା ମଧ୍ୟ ଭାଙ୍ଗି ପଡ଼ିଛନ୍ତି।
ନିଶ୍ଚିତ ଭାବରେ।
ସରୋଜ, ଆଉ ଟିକେ ଆମେ ପ୍ରଶ୍ନ ପଚାରିବାକୁ ଚାହିଁବୁ, ସେ ଯାହା କହୁଛନ୍ତି ପିଲାଟି ଖେଳିବାକୁ ଯାଏ ଏବଂ ସନ୍ଧ୍ୟା 6:30, ମିନିମମ୍ 7ଟା ଆମେ ଯଦି କହିବା, ତା ପରଠୁ ପତ୍ତା ମିଳୁନାହିଁ, ଅନ୍ଧାର ହୋଇଥିଲା, କିଛି ମଧ୍ୟ ଜଣାପଡ଼ୁନାହିଁ। କିନ୍ତୁ କେଉଁ ପିଲାମାନଙ୍କ ସହିତ ସେ ଖେଳେ, ସେ ତାଙ୍କ ସାଙ୍ଗସାଥି ଯେଉଁମାନେ ମଧ୍ୟ ରହିଛନ୍ତି ତାଙ୍କୁ କିଛି ପଚରା ଉଚରା କରାଯାଇଛି? ତାଙ୍କର ଫ୍ୟାମିଲି ଲୋକଙ୍କୁ ମଧ୍ୟ ତାଙ୍କ ସାଙ୍ଗସାଥୀଙ୍କର କିଛି ପ୍ରତିକ୍ରିୟା ରହୁଛି କି? ଏନେଇ ଟିକେ ପଚାରନ୍ତୁ ତ ସରୋଜ। ସରୋଜ, ଆପଣ ଶୁଣିପାରୁଛନ୍ତି? ଓକେ, ସରୋଜ ପ୍ରତିକ୍ରିୟା ନେଉଥିଲେ। ଆପଣ ପୁରା ଘଟଣା କ'ଣ ରହିଥିଲା ଶୁଣୁଥିଲେ, କିଭଳି ଭାବେ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ କହୁଛନ୍ତି ସେଦିନ କ'ଣ ଘଟିଥିଲା, କିଭଳି ଭାବେ ପିଲାଟିର ପତ୍ତା ଆଉ ମିଳୁନାହିଁ। ଖେଳିବାକୁ ଯାଇଥିଲା, ତାପରେ ତାଙ୍କ ମା ଜେଜିମା ଯିଏ ରହିଛନ୍ତି ସେ ମଧ୍ୟ ଦେଖିଥିଲେ 5:30 ସମୟରେ ମଧ୍ୟ ପିଲାଟି ଠିଆ ହୋଇଥିଲା, କିନ୍ତୁ ସେ ଆଉ ଡାକି ନଥିଲେ, ସଞ୍ଜ ଦେବା ପାଇଁ ଯାଇଥିଲେ। ତାପରେ ପରେ ବର୍ଷା ଆସିଥିଲା ଏବଂ ଅନ୍ଧାର ହୋଇଯାଇଥିଲା। 6:30ରୁ 7ଟା ଭିତରେ କ'ଣ ଘଟିଥିଲା, କିଏ ନେଇଗଲା ଏ ପୁଅଟିକୁ, ନା ନିଜେ କୁଆଡ଼େ ଚାଲି ଯାଇଛି, କ'ଣ ହୋଇଛି କିଛି ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। ପ୍ରତିକ୍ରିୟା ଯାହା ପରିବାର ଲୋକ କହୁଥିଲେ ଯେ ସେଭଳି କିଛି ଶତ୍ରୁତା କାହା ସହିତ ନାହିଁ କି ଝଗଡ଼ା କାହା ସହିତ ନାହିଁ, ସନ୍ଦେହ ମଧ୍ୟ ସେମାନେ କାହାକୁ କରୁନାହାନ୍ତି, କିନ୍ତୁ କ'ଣ ଘଟିଲା ତାକୁ ନେଇ ଇଏ ବଡ଼ ପ୍ରଶ୍ନ ରହୁଛି। ଏବେ ଯାଏଁ ପୁଅର ପତ୍ତା ମିଳୁନାହିଁ, ନିଖୋଜ ରହିଛି। ଆପଣ ଦେଖୁଛନ୍ତି ପରିବାର ଲୋକ କିଭଳି ଭାବେ ଭାଙ୍ଗି ପଡ଼ିଛନ୍ତି, ଆକୁଳ ନିବେଦନ କରୁଛନ୍ତି କିଭଳି ତାଙ୍କ ପୁଅକୁ ନେଇ ଆସନ୍ତୁ। ତେଣୁ ଆଗକୁ ତଦନ୍ତ ମଧ୍ୟ ବର୍ତ୍ତମାନ ଜାରି ରହିଛି, କିଭଳି ଭାବେ ଏଇ ପୁଅଟିକୁ ଅଣାଯିବ, କେଉଁଠାରେ ରହିଛି ପିଲାଟି, ତାକୁ ନେଇ ଅନେକ ପ୍ରଶ୍ନ ରହୁଛି। 4 ଦିନ ବିତିଗଲାଣି କିନ୍ତୁ କୌଣସି ପତ୍ତା ମିଳୁନାହିଁ ଏବଂ ସମସ୍ତଙ୍କୁ ପଚରା ଉଚରା ମଧ୍ୟ ସେମାନେ ଯାହା କହୁଛନ୍ତି ପ୍ରତିକ୍ରିୟାରେ କରିସାରିଛନ୍ତି, କିନ୍ତୁ କୌଣସି ମଧ୍ୟ ସୂଚନା ଏ ଯାଏ ଆସିନାହିଁ, ଯାହାକି ପରିବାର ଲୋକଙ୍କୁ ଆହୁରି ଧୈର୍ଯ୍ୟହରା କରିଦେଉଛି। ଆହୁରି ବ୍ୟସ୍ତ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ସେମାନେ। ପୁଅ ବର୍ତ୍ତମାନ କେଉଁଠି ରହିଛି, କେଉଁ ଅବସ୍ଥାରେ ରହିଛି, କାହା ପାଖରେ ରହିଛି, ତାକୁ ନେଇ ବଡ଼ ପ୍ରଶ୍ନ ଇଏ ରହିଛି। ପୁଅର ବାଟ ଚାହିଁ ଚାହିଁ ବାପା ମାଙ୍କ ଆଖିରୁ ବର୍ତ୍ତମାନ ଶୁଖୁନି ଲୁହ। ଗତ ମଙ୍ଗଳବାର ଠାରୁ ଏ ପୁରା ଘଟଣା ଆପଣ ଶୁଣୁଥିଲେ କିଭଳି ଭାବେ ଘଟିଥିଲା। ପିଲାଟି ନିଖୋଜ ହୋଇଯାଇଛି ଏବଂ ଡେଲାଙ୍ଗ ଇଏ ରତନପୁର ଗାଁର ମାନସ ସାହୁଙ୍କର 11 ବର୍ଷୀୟ ପୁଅ ଆଶୀର୍ବାଦ। ଯଦି ତାଙ୍କର କିଛି ବି ପତ୍ତା ମିଳୁଛି ତାଙ୍କୁ ଜଣାନ୍ତୁ, ଏଭଳି କିଛି ଆକୁଳ ନିବେଦନ ମଧ୍ୟ ସେମାନେ କରୁଛନ୍ତି। ଧୈର୍ଯ୍ୟହରା ହୋଇଗଲେଣି ପରିବାର ଲୋକ, କାନ୍ଦି କାନ୍ଦି ଆପଣ ଦେଖୁଛନ୍ତି ସେମାନଙ୍କର ଅବସ୍ଥା କିଭଳି ଭାବେ ରହିଛି। ଚାରିଆଡ଼େ ସେମାନେ ପଚରା ଉଚରା କରୁଛନ୍ତି କିନ୍ତୁ ପତ୍ତା ମିଳୁନାହିଁ।